ଗୋଟେ ବହୁତ ବଡ଼ ଦୁଃଖ ଖବର ଅଛି। ଭିଡ଼ିଓ ବନେଇବା ପାଇଁ ତ ଟୋଟାଲି ଇଚ୍ଛା ନାହିଁ, ବାସ୍ ଆପଣଙ୍କୁ ଜଣାଇବା ପାଇଁ ମୁଁ ବନଉଛି। ମାନେ ବିଶ୍ୱାସ କରନ୍ତୁ, ଏତେ କଷ୍ଟ ମୋତେ ଲାଗୁଛି ନା, ମୁଁ ଆପଣଙ୍କୁ ସେଇଟା କହିପାରିବିନି। ଆଉ ମୁଁ ଏତିକି କହିପାରିବି ଯେ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଖିରେ ବି ପାଣି ଆସିଯିବ। ଭାବନ୍ତୁ, ଭିଡ଼ିଓ ଦେଖି ଯଦି ଆପଣ ଆଖିରେ ଲୁହ ଆସିଯାଉଛି, ତାହେଲେ ମାନେ ମୋ ସହିତ ଘଟିଛି ତ ମୋତେ କେମିତି କ'ଣ ଫିଲ୍ ହେଉଥିବ। ପୁରା ଘଟଣା କ'ଣ ଜାଣିଛନ୍ତି ଆପଣ? ଜାଣିଛନ୍ତି ଆମର ତିନିଟା ବିଲେଇ ଛୁଆ ହେଇଥିଲା, କେତେ ବଢ଼ିଆ ଖେଳୁଥିଲା। କାଲିର ଭିଡ଼ିଓରେ ବି ଆପଣ ଦେଖିଥିବେ, ମୁଁ ତାଙ୍କ ସହିତ କେତେ ମଜା କରୁଥିଲି, ଖେଳୁଥିଲି, ଡେଉଥିଲି, କେତେ ବଢ଼ିଆ ଲାଗୁଥିଲା ହେଲା। ତା ଭିତରୁ ଆଜି ସକାଳୁ ହଠାତ୍ କିନା ଦୁଇଟା ବିଲେଇ ଛୁଆ ମରିଗଲା। ସେ ଧଳା ଦୁଇଟା ମରିଗଲା, ଆଉ ଗୋଟେ ବିଲେଇ ଛୁଆ ବି ପୁରା ସିରିୟସ୍ ଅଛି, ଏବେ ତଳେ ବସିଛି, ତାକୁ ତା ମା ଚାଟି ଚାଟି ଦେଉଛି। ପୁରା ଘଟଣା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କ'ଣ ହେଇଛି ଜାଣିଛନ୍ତି? ଆମ ବିଲେଇ ମାନେ ପାଖାପାଖି ଏରିଆରେ ବୁଲନ୍ତି। ଆପଣ ତ ଜାଣିଛନ୍ତି, ବିଲେଇ ମାନେ ତ ଗୋଟେ ଜାଗାରେ ପଞ୍ଜୁରୀରେ ଭରା ହେଇକି ରହିବା ଜିନିଷ ନୁହେଁ। ସେମାନେ ବୁଲିବେ, ଏଇଗୁଡ଼ାରେ ଖେଳିବେ, ଯାହା ବି କରିବେ। ତ ସେମାନେ ବୁଲନ୍ତି, ଏଇଠି କକାଙ୍କ ଘର ପାଖକୁ ଯାଆନ୍ତି, ଏପଟେ ବାପୁର ଘର ଆମ ଘରକୁ ଲାଗିକି ତାଙ୍କ ଘର ପାଖକୁ ଯାଆନ୍ତି, ଯାଇକି ସିଆଡ଼େ ବୁଲାବୁଲି କରନ୍ତି। ଯେଉଁ ଖାଇଲା ପରେ କିଏ କଣ୍ଟା ଫଣ୍ଟା ଯେଉଁ ଫିଙ୍ଗି ଦିଅନ୍ତି, ସେସବୁକୁ ସେମାନେ ଗୋଟେଇ ଖାଆନ୍ତି। ଆଉ ତା ମା, ସେ ଯେଉଁ ତିନିଟା ବିଲେଇ ଛୁଆର ମା, ସେ କ'ଣ କରେ ନା, ଯେଉଁଠୁ ଯାହା କଣ୍ଟା ପାଇଲା, କେଉଁଠି ମୂଷା ଧଇଲା, ଯାହା ବି ଧରିଲା, ତାକୁ ନିଜେ ଖାଇବନି, ସେ ତାକୁ ଆଣିକି ତା ଛୁଆ ଗୁଡ଼ା ଅଛି ତାଙ୍କ ପାଖରେ ଦେବ, ସେମାନେ ଖାଇବ ହେଲା। ବାପୁଘର କେଉଁଠି ମୂଷାକୁ ବିଷ ଦେଇଥିଲେ ହେଲା। କେମିତି କ'ଣ ବିଷ ଦେଇଥିଲେ ମୁଁ ସେ କଥା ଜାଣିନି, ବୋଧେ ମାନେ ସେ ବିଷକୁ ଖାଇକି ମୂଷା ମରିଛି, ଆଉ ସେ ମୂଷା ଫିଙ୍ଗା ହେଇଛି, ସେଗୁଡ଼ାରେ କେଉଁଠି ପଡ଼ିଥିବ, ସେ ମୂଷାକୁ ତା ମା ଆଣିକି ଦେଇଛି ତା ପିଲାଙ୍କୁ ହେଲା। ତାଙ୍କ ପିଲା ଖାଇକି ତାଙ୍କୁ ବିଷ ହେଇଯାଇଛି, ଯାହାକି ଦୁଇଟା ବିଲେଇ ଛୁଆ ଆଖି ସାମ୍ନାରେ ଛଟପଟ ଛଟପଟ ହେଇକି ମରିଗଲା। ଆଉ ଗୋଟେ ବିଲେଇ ଛୁଆ ଅଛି ଯୋଉଟାକି ସିଏ ବି ସିରିୟସ୍, ସେ ଏଇନା ଧଇଁ ସଇଁ ଧଇଁ ସଇଁ ହେଉଛି, ତାକୁ ତା ମା ବସିକି ଚାଟି ଚାଟି ଦଉଛୁ। ମାନେ ଭାବନ୍ତୁ ନା କେମିତି ଘଟଣା ଗୋଟେ ଘଟିଗଲା। ମୁଁ କହୁନି ତାଙ୍କର ବିଲେଇକୁ ମାରିବା ପାଇଁ ବିଷ ଦେଇଥିଲେ, ସେ କଥା କହୁନି, ତାଙ୍କର ମୂଷାକୁ ମାରିବା ପାଇଁ ଦେଇଥିଲେ। ତ ଗୋଟେ ଥର ଯଦି ତାଙ୍କର ଜଣେଇ ଦେଇଥାନ୍ତେ ଯେ ଆମର ମୂଷାକୁ ବିଷ ଦଉଛୁ, ବିଲେଇକୁ କେମିତି କ'ଣ ବାନ୍ଧି ବନ୍ଧେଇକି ରଖିଦିଅନ୍ତେ, ଯାହା ବି ହଉ, ଯାହା ବି ହଉ, କିଛି ନା କିଛି କରିଥାନ୍ତେ ବ୍ୟବସ୍ଥା ହେଲା। ବିଲେଇ ଗୁଡ଼ା ଯାଇକି ଗଳୁଛି ସବୁଆଡ଼େ ହେଲା, ଖାଇଦେବ ମୁଁ ଜାଣିଛି। ଯେମିତି ହେଲେ ଆପଣ ଭାବିକି ଦେଖନ୍ତୁ, ବିଷ ଗୋଟେ ଥିବ ନା କୋଉଥିରେ ନା କୋଉଥିରେ ମିଶେଇକି ତ ଦିଆ ହଉଥିବ। ତ ସେଇ ଜିନିଷଟା ବିଲେଇ ବି ଖାଇବା ଲୋକ ହେଲା, ସିଏ କ'ଣ ଜାଣିଛି କୋଉଥିରେ ବିଷ ମିଶି କ'ଣ ହେଇଛି? ସେଟା ଖାଇ ଦେଇକି ସତରେ ମରିଗଲା ନା, ବହୁତ ଦୁଃଖ ହଉଛି, ବିଶ୍ୱାସ କରନ୍ତୁ, ବହୁତ ଦୁଃଖ ହଉଛି ହେଲା। ତାଙ୍କର କହୁଛନ୍ତି 6-7ଟା ମୂଷା ମରିଥିଲା, ତାକୁ ବି ଯଦି କୋଉଠି ଖୋଳାଖୋଳି କରି ପୋତି ଦେଇଥାନ୍ତେ ବି ବହୁତ ଭଲ ହେଇଥାନ୍ତା। ବୋଧେ ଫିଙ୍ଗି ଫୁଙ୍ଗା ଦେଇଛନ୍ତି କୋଉଠି, ତାକୁ ବିଲେଇ ଉଠେଇ ଆଣିକି ତା ପିଲାମାନଙ୍କୁ ଦେଇଛି, ଖାଇବ ତା ପିଲା, ମରିଗଲା। ସତ କଥା, ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ହେଉଛି। ଆପଣ କାଲି ଭିଡ଼ିଓରେ ଦେଖିଥିବେ ମୁଁ କେତେ ବଢ଼ିଆ ତାଙ୍କ ସହିତ ଖେଳୁଥିଲି। ମୁଁ ଭିଡ଼ିଓଟା ଦେଇଦେଉଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ତାଙ୍କ ସହିତ ଖେଳୁଥିଲି। ଦେଖିଲେ ନା କେମିତି କ'ଣ ମାନେ କେତେ ବଢ଼ିଆ ଖେଳୁଥିଲା ମୋ ସାଙ୍ଗରେ। ଆଜି ସେମାନେ ନାହାନ୍ତି ଦୁନିଆରେ ହେଲା। ମାନେ ଭାବନ୍ତୁ, ଗୋଟେ ଥର ଭାବିକି ଦେଖନ୍ତୁ, ତା ମା ସବୁବେଳେ ଖାଇବା ଆଣିକି ତା ପିଲାମାନଙ୍କୁ ଦିଏ ନିଜେ ନ ଖାଇକି ହେଲା। ଗୋଟେ ଥର ସିଏ ଯଦି ବୁଝିପାରିବ ଏବେ ଯେ ମୁଁ ଯେଉଁ ଖାଇବା ଆଣିକି ଦେଇଥିଲି ସେଇ ଖାଇବା ଖାଇକି ମୋ ପିଲା ମରିଗଲା, ତାହେଲେ ତାକୁ କେତେ କଷ୍ଟ ହେବ, ଗୋଟେ ଥର ଭାବିକି ଦେଖନ୍ତୁ ନା। ସିଏ ପଶୁ ଜୀବ, ସିଏ କ'ଣ ଜାଣିଛି, କିଛି ବୁଝିପାରେନି। ଯଦି ବୁଝିପାରିବ ତାକୁ କେତେ କଷ୍ଟ ହେବ। ଏବେ ପର୍ଯ୍ୟନ୍ତ ସିଏ ତା ପିଲାମାନଙ୍କୁ ବୋଗେଇ ବୋଗେଇ ଖୋଜୁଛି ହେଲା, ସେ ଜାଣିନି ଏତେ ପର୍ଯ୍ୟନ୍ତ କ'ଣ ହେଇଛି ନାହିଁ। ବିଚରା କେତେ ଭଲ ବିଲେଇଟା ହେଲା, ତା ପିଲା ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ହେଇଥିଲା, ଦେଖିଥିଲେ ଆପଣ। ଆହୁରି ଦେଖନ୍ତୁ କେମିତି ତା ମା ତା ପିଲାକୁ କେମିତି ଚାଟି ଦେଉଛି ବର୍ତ୍ତମାନ, ତାକୁ କ'ଣ କଷ୍ଟ ହେଉଛି ବୋଲି ତାକୁ ଚାଟି ଦେଉଛୁ। କାହାଠୁ ଯାଇକି ଖୋଜି ଖୋଜାଇକି ଗୋଟେ ମାଛ ଏଡ଼ିକି ବଡ଼ ଦେଖନ୍ତୁ, ତାକୁ ଗୋଟେଇ ଆଣିକି ମାନେ ରଖିଛି ତା ପିଲା ଖାଇବ ବୋଲି, କିନ୍ତୁ ତା ପିଲା ତ ଖାଉନି, ସେ ପାଖରେ ଶୋଇକି ବାସ୍ ତାକୁ ଚାଟି ଦେଉଛୁ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତଳକୁ ଯାଇକି ହେଲା। ଏଇଠି ଦେଖ ଅଛି ଏଇଠି, ଇଏ ଦେଖ ତା ମା, ଏଇଠି ଦେଖ ତା ଏଇ ପିଲା ଗୋଟେ ଅଛି, ଇଏ ବି ପୁରା ସିରିୟସ୍ ଏବେ। ଦେଖ କେମିତି ହେଉଛି, ଦେଖ କେମିତି ହେଉଛି, ତା କଷ୍ଟ ହେଉଛି। ଆଉ ମାନେ କେମିତି ଅବସ୍ଥା କରିଦେଲେ ଭାବିଲେ। ତାଙ୍କରକୁ କହିଦେବ, ଶୁଣ, କହିଦେବ ତାଙ୍କରକୁ ବିଷ ଯଦି ଆଗକୁ ଦେବେ କେବେ, ତାକୁ ମୂଷା ମାରିବା ପାଇଁ ଦେଉଛନ୍ତି, ମୁଁ ମନା କରୁନି ହେଲା, ମୁଁ କହୁନି ଯେ ଆମ ବିଲେଇ ମାରିବା ପାଇଁ ଦେଉଛନ୍ତି, କିନ୍ତୁ ତୁମେ କହିଦେବ ଯେ ଯେବେ ବି ବିଷ ଦେବେ ତା ଆଗରୁ ଟିକେ ଜଣେଇଦେବେ, କାହିଁକିନା ବିଲେଇ ଯାଉଛି ସବୁଆଡ଼କୁ, ସମସ୍ତଙ୍କ ଘରକୁ ଯାଉଛି, କାହାର କେଠି କଣ୍ଟା ଫଣ୍ଟା ପଡ଼ିଛି ଗୋଟେଇ ଖାଇବ, ସେ ପାଇଁ ଯାଉଛୁ ହେଲା। କେହି ତ ଆଉ ସେମାନେ ତ ଜାଣିନାହିଁ କେଟାରେ ବିଷ ମିଶି କେଟାରେ କିସ ହେଇଛି, ତ ଖାଇଦେବ ମରିଯିବ। ଆମର ତ ପୋଷିଛୁ ନା, କାହାର ତ କିଛି ହେଇଯିବନି, ତାଙ୍କୁ ତ କଷ୍ଟ କିଛି ଜଣା ପଡ଼ିବନି, ଯାହାର ଜୀବ ମରିଗଲା ତାହାର ଗଲା, କାହାର କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ କହିଦେବ ନେକ୍ସଟ ଟାଇମ୍ କେବେ ବି ବିଷ ଦେବେ, ମୂଷାକୁ ଦିଅ ଯାହାକୁ ଦିଅ, ଆମକୁ ଟିକେ ଜଣେଇଦେବେ ଯେ ଆମର ବିଷ ଦେଉଛୁ, ଆମ ବିଲେଇକୁ ଆମେ ବାନ୍ଧି ବୁନ୍ଧେଇ କେମିତି ରଖିଦେବା। ଆଉ ଯଦି ବିଷ ଖାଇକି କେତେବେଳେ ମୂଷା ମରୁଛି, ସେ ମୂଷା ଗୁଡ଼ାକୁ ନେଇକି ଆଡ଼େ ଫିଙ୍ଗିବେ, ଏଠି ପକେଇବେନି, କାହିଁକିନା ସେମାନେ ବୁଲୁଛି, କେତେବେଳେ ଖାଇକି ମରି ମୁରା ଯିବ ହେଲା। ଆଗରୁ ବି ଏମିତି କେତେ ବିଲେଇ ମରିଗଲାନି, ଆମେ ଭାବୁଛୁ ରୋଗରେ ଫୋଗରେ ମରିଯାଉଛି, ଦେଖିଲା ବେଳକୁ ତ ଏଇ ବିଷ ଖାଇକି ମରୁଛି, ଏବେ ଜାଣିପାରୁଛୁ ଆମେ ହେଲା। ପଚାରିଲା ପରେ କହିଲେ ହଁ ଆମର ବିଷ ଦିଆ ହେଇଥିଲା, ସେଇର 6-7ଟା ମୂଷା ହିଁ ମରିଛି, ତ ତାକୁ କୋଉଠି ଫିଙ୍ଗା ହେଇଛି, ତାକୁ ଖାଇକି ମରିଛି। ଆଉ ଏତିକି ଏତିକି କଥା କହିଦେବ ହେଲା ମନେ କରିକି। ସକାଳ ପାଖରୁ ଆମର କେହି ଖିଆ ପିଆ ଠିକ୍ ଠାକ୍ କରୁନାହାନ୍ତି, ଟାଇମ୍ ଆସିକି ବର୍ତ୍ତମାନ 3ଟା ହେଲାଣି ହେଲା। ଅବସ୍ଥା କି ହେଇଗଲାଣି ବୁଝିପାରୁଥିବ। କେତେ ବିଲେଇ ଥିଲା 8-10ଟା ଆପଣ ଆଗରୁ ଦେଖିଥିବେ, ମରି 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 ମରିକି ଆଉ ନାହିଁ, ଇଏ ଏକୁଟିଆ ଅଛି।
ଆଉ ସିଏ ତାର ତିନିଟା ଛୁଆ ହେଇଥିଲା, ଆଉ ଗୋଟେ ସିଏ ଅଛି, ତାର ବି ଅବସ୍ଥା ସିରିୟସ୍। ଆଉ ସେ ପୋଟଳଟା ଅଛି ଦେଖି କିଏ ଟିକେ ଖାଇଦେବ ଯାଇକି, ସେଟା ଜାଣିପାରିବନି, ଟୋଟାଲ ଛାଡ଼ିବନି ହେଲା। ମୂଷା ମାରିବା ଉଦ୍ଦେଶ୍ୟରେ ଲୋକଙ୍କର କ୍ଷତି ହେଇଯାଉଛି। ସପୋଜ ମୁଁ ଏଇନା କହିବି ଆମ ଘର ପାଖକୁ କିଏ ପଳେଇ ଆସୁଛି, ଚୋର ପଳେଇ ଆସୁଛି, ସେଥିପାଇଁ ମୁଁ ଘର ଚାରିକଡ଼ିଆ କରେଣ୍ଟ ତାର ଦେଇଦେବି, ମୋ ଜାଗାରେ ମୁଁ କରେଣ୍ଟ ତାର ଦଉଛି। ଯଦି ତମରି ଘରୁ କିଏ କେତେବେଳେ ଆସିକି ଧର ଲାଗିକି ମରିଗଲା, ମୁଁ କହିବି ମୋ ଜାଗାରେ ଦେଇଥିଲି, ସେମାନେ ଆସିକି ମରିଲା, ତ ସେଥିରେ ଦୋଷ କାହାର ହବ ସେଥିରେ? ବୁଝିପାରୁଛ କି ନାହିଁ? ତ ସେମିତିଆ କଥା, ତମେ ବି ଯୋଉଟା ଦଉଛ, ତମେ ତମର ସିନା କିଛି ଅସୁବିଧା ହଉଛି ବୋଲି ଦଉଛ, କିନ୍ତୁ ତା ଦ୍ୱାରା ଯେ ଆଉ କାହାର କିଛି କ୍ଷତି ହେଇଯାଉଛି ସେଟା କାହିଁ ଦେଖୁନ? ଆପଣ ନିଜେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ସହିତ ଏସବୁ ଘଟିଥାନ୍ତା ତ ଆପଣ କ'ଣ କହିଥାନ୍ତେ? ଟୋଟାଲି କହିଦେବ, ମନେ କରିକି ମା କହିଦେବ, ନହେଲେ ସବୁ ଚାଲିଯିବ, ଆଉ କିଛି ରହିବନି ହେଲା। ଆମର ଗୋଟେ ସେ ଜୀବମାନଙ୍କ ସହିତ ଗୋଟେ ସ୍ନେହ ମମତା ଯୋଡ଼ି ହେଇକି ରହିଛି, ଫ୍ୟାମିଲି ମେମ୍ବର ଭଳିଆ ହେଲା। ଏମିତି ମରିଗଲା ବେଳକୁ ବହୁତ ଦୁଃଖ ହଉଛୁ। ଯାହାକୁ ଦୁଃଖ ହଉଛୁ ସିଏ କେବଳ ବୁଝିପାରିବ, ସମସ୍ତଙ୍କୁ ତ ଦୁଃଖ ହବନି ନା, କାହିଁକିନା ସେମାନେ ତ ରଖିନାହାନ୍ତି, ତାର ସ୍ନେହ ମମତା କ'ଣ ସେଟାକୁ ତ ସେମାନେ ଫିଲ୍ କରିନାହାନ୍ତି, ତାଙ୍କୁ ତ ଦୁଃଖ ହବନି ନା। ଯେହେତୁ ଆମ ସହିତ ତାର ସମ୍ପର୍କ ଗୋଟେ ଯୋଡ଼ି ହେଇଛି ନା, କଷ୍ଟ ଆମକୁ ହଉଛୁ, ବହୁତ ବହୁତ ଅଧିକ କଷ୍ଟ ହଉଛୁ। ବାସ୍ ଆପଣ ବୁଝିପାରୁଥିବେ ମୁଁ ଯେତିକି ଯାହା ଭାବୁଛି। ବାସ୍ ପୁରା କଥା ତ ଆପଣ ଶୁଣିଦେଲେ, ଏବେ ଆପଣ ନିହାତି କମେଣ୍ଟ କରି କହିବେ ଯେ ତାଙ୍କର ଯେଉଁ କାମଟା କଲେ ଏଇଟା କ'ଣ ଠିକ୍ କଲେ? ତାଙ୍କର ହଁ ମୂଷାକୁ ମାରିବା ପାଇଁ ଦେଇଛନ୍ତି ବିଷ, ମୁଁ ମନା କରୁନି, କିନ୍ତୁ ଜାଣିଛନ୍ତି ତାଙ୍କର ଭଲ କିନା ଜାଣିଛନ୍ତି, ସବୁବେଳେ ବିଲେଇ ଗୁଡ଼ା ଯାଉଛି ସେଇଠି ତାଙ୍କରି ଘରକୁ, କଣ୍ଟା ଫଣ୍ଟା ଗୋଟେଇ ଖାଉଛି, ଘରେ ଗୋଳୁଛି, ଇଏ କରୁଛି, ଜାଣିଛନ୍ତି ଭଲ କିନା ହୁଏତ ମୂଷାକୁ ଯେଉଁଟା ଦିଆହେଉଛି ସେଇଟା ବିଲେଇ ବି ଖାଇଦେବ, ଆଉ ବିଲେଇ ବି ହୁଏତ ମରିଯାଇପାରେ। ସବୁ ଜାଣିକି ଯେତେବେଳେ ଜଣେ ଦେଇପାରୁଛନ୍ତି, ଆଉ ତାଠୁ ମୁଁ ଆଉ କ'ଣ କହିବି ଆପଣଙ୍କୁ? କିଛି ବି କହିବା ପାଇଁ ଚାହୁଁନି। ଗୋଟେ ଥର ଆମକୁ ଜଣେଇ ଦେଇଥିଲେ ଯେ ଆମର ବିଷ ଦେଉଛୁ, ତ ବିଲେଇକୁ ତମେ କେମିତି କ'ଣ ଟିକେ ରଖିଥାଅ ଦିନେ 2 ଦିନ ପାଇଁ, କହିଦେଇଥିଲେ ଆମ ବିଲେଇକୁ କେମିତି କ'ଣ ଧରିକି ଗୋଟେ ଜାଲ ଫାଲ ଘେରିକି ଆମେ ରଖିଦିଅନ୍ତୁ 2-3 ଦିନ ପାଇଁ। ନ ଜଣେଇକି ଯେଉଁ କାମଟା କରିଦେଲେ, ଜାଣିକି ମାରିଲା ଭଳିଆ କଥା ହେଲା ପୁରା, ଯେମିତି ସବୁ ଜାଣିଛି ହଁ ଏଇ କାମ କଲେ ଏଇଆ ଘଟିବ, ଜାଣି ଶୁଣିକି ସେଇ କାମଟା କରିଦେଲେ, ଆଜି ଘଟି ବି ଗଲା। ବାସ୍ ମୁଁ କିଛି ଆଉ କହିବା ପାଇଁ ଚାହୁଁନି। ଭଗବାନ ଅଛନ୍ତି ଉପରବାଲା, ସିଏ ବିଚାର କରିବେ। ଯେଉଁଟା ଯିଏ ଯାହା ସହିତ ଯେମିତି କର୍ମ କରିଥିବ ତା ଫଳ ତାକୁ ସେମିତି ଭଗବାନ ଦେଇଦେବେ। ମୁଁ କହିବା ପାଇଁ କେହି ନୁହେଁ କି ମୁଁ କର୍ମର ଫଳ ଦେବା ପାଇଁ ମୁଁ କେହି ନୁହେଁ। ଭଗବାନ ଦେଖୁଛନ୍ତି, ସେଇ ସବୁ ବିଚାର କରିଦେବେ ହେଲା। ବାସ୍ ଆପଣଙ୍କର କ'ଣ ମତ ଅଛି ଆପଣ କମେଣ୍ଟ କରିକି ନିହାତି କହିବେ ଯେ ତାଙ୍କର ଯେଉଁଟା କରିଛନ୍ତି ସେଇଟା କ'ଣ ଠିକ୍ କାମ କଲେ, ଆଉ ମୁଁ ଯେଉଁଟା କହୁଛି ଯଦି ମୁଁ କିଛି ଭୁଲ କହୁଛି ସେ ପାଇଁ ମୋତେ କ୍ଷମା କରିଦେବେ। ବାସ୍ ଭିତରୁ କଷ୍ଟ ହେଉଛି ତ କିଛି ତ କିଛି କହିଦେଉଛି।